ଜନନୀ ଗୋ, ମୋର ସନ୍ନ୍ୟାସ କାହାଣୀ ଶୁଣ ଜନନୀ ଗୋ। ମୋର ସନ୍ନ୍ୟାସ କାହାଣୀ ଶୁଣ ଜନନୀ ଗୋ। ମୋର ସନ୍ନ୍ୟାସ କାହାଣୀ ଶୁଣ ଜନନୀ ଗୋ। ମୋର ଶୁଣ ଜନନୀ ଗୋ। ମୋର ସନ୍ନ୍ୟାସ କାହାଣୀ ଶୁଣ ଜନନୀ ଗୋ। ମୋର ପ୍ରଣିପାତ ଗର୍ଭଧାରିଣୀ ମାତା, ପ୍ରଣିପାତ ଗର୍ଭଧାରିଣୀ ମାତା, ଶୁଭେ ଶୁଣ ଜନନୀ ଗୋ। ମୋର ସନ୍ନ୍ୟାସ କାହାଣୀ ଶୁଣ ସନ୍ନ୍ୟାସ କାହାଣୀ ଶୁଣ। ଗୌରବାଣୀ ଶୁଣି ସଚି ଠାକୁରାଣୀ ଆରେ କପାଳେ ମାଇଲେ କର। ଆରେ କି କଥା କହୁଛ? ସେହି ସଚୀମା କହୁଛନ୍, ନିଜର ପୁଅ ଯଦି ଘରୁ ଯଦି ପଲେଇ ଯିବା, ସବୁକୁ କେତେ ଦୁଃଖ ଲାଗବା। ଆରେ କି କଥା କହୁଛ ହେ ମୋର ବୁଝା ମାଇ, ମୋର ଆଶ୍ରା କର, ଆରେ ମୋର ଗୌର ସୁନ୍ଦର, ଆରେ ମୋର ଗୌର ସୁନ୍ଦର। ଏଥିରୁ ସେହି ଗୌରାଙ୍ଗ ମହାପ୍ରଭୁ ସନ୍ନ୍ୟାସ ନେଇଛନ୍ କିପରି ଭାବରେ ବଡ଼ ପ୍ରେମ ସେ। ଆରେ କିଏ ଭାଗବତ ଦେଇନ ଗଲା ଯେ, ଆରେ ଚାଲିଛି ଯୋଗୀ ଘର। କିଏ ଭାଗବତ ଦେଇନ ଗଲା ରେ, ଚାଲିଯିବୁ ଯୋଗୀ। ଭାଗବତ ଦେଇନ ଗଲା ରେ, ଚାଲିଯିବୁ ଯୋଗୀ ଘର। କିଏ ଭାଗବତ ଦେଇନ ଗଲା ରେ, ଚାଲିଯିବୁ ଯୋଗୀ ଘର। କାନ୍ଧରେ ପଇତା ଗେରୁଆ ବସନରେ, ଗେରୁଆ ବସନ। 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 କପାଳେ ଚନ୍ଦନ ଗାର। କିଏ ଭାଗବତ ଦେଇନ ଗଲା ରେ, ଚାଲିଯିବୁ ଯୋଗୀ ଘର। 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 କାନ୍ଧରେ ପଇତା ଗେରୁଆ ବସନରେ, ଗେରୁଆ ବସନ। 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 କପାଳେ ଚନ୍ଦନ ଗାର। ଏ ଭାଗବତ ଦେଇନ ଗଲା ରେ, ଚାଲିଯିବୁ ଯୋଗୀ ଘର। ଏ ଭାଗବତ ଦେଇନ ଗଲା ରେ, ଚାଲିଯିବୁ ଯୋଗୀ ଘର। ଏ ଭାଗବତ ଦେଇନ ଗଲା ରେ, ଚାଲିଯିବୁ ଯୋଗୀ ଘର। ଏ ଭାଗବତ ଦେଇନ ଗଲା ରେ, ଚାଲିଯିବୁ।